ମୌଳିକ ସୁବିଧାରୁ ବଞ୍ଚିତ କଣ୍ଟିଆମ୍ବା ଏବଂ ପକସୁଙ୍ଗା ଗ୍ରାମର ଅଧିବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ପରାଡିପି ପଞ୍ଚାୟତରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏହି ଦୁଇଟି ଗ୍ରାମର ପାଖାପାଖି 1 କିଲୋମିଟର ବ୍ୟବଧାନରେ ଅବସ୍ଥିତ ଏହି ଦୁଇଟି ଗ୍ରାମ। ଓଡ଼ିଶା ସରକାର ବିକାଶର ଡେଙ୍ଗୁରା ବଜାଉଥିବା ବେଳେ ବିକାଶର ନଗ୍ନ ଚିତ୍ର ଝଲସୁଥିଲା ଏହି ଗ୍ରାମରେ। ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏହି ଗ୍ରାମର ଅଧିବାସୀମାନେ। ଗ୍ରାମରେ ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ସମସ୍ୟା ବେଳେ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗ୍ରାମକୁ ପକ୍କା ରାସ୍ତା ହୋଇଥିଲେ ମଧ୍ୟ ନିମ୍ନମାନର ହୋଇଥିବାରୁ ତାହା ଫାଟି ଦୁଇ ଖଣ୍ଡ ହୋଇଗଲାଣି। ଏଭଳି ଏକ ଦୃଶ୍ୟ ଆମେ କଏଦ କରିଥିଲୁ, ଆପଣ କେବେ ବିଶ୍ୱାସ କରିପାରିବେନି। ପକସୁଙ୍ଗା ଗ୍ରାମ ମଧ୍ୟରେ ଥିବା ମୁଖ୍ୟ ରାସ୍ତାର ମଝିରେ ଥିବା ପୋଲଟି ଭାଙ୍ଗି ଯାଇଛି, ଯାହାକି ଯମଯନ୍ତା ପାଲଟିଛି। ଆହୁରି ଭୟଙ୍କର ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ଦୁଇ ଚକିଆ ଯାନ ଯାଉଛନ୍ତି। ଯଦି ଟିକିଏ ଅସାବଧାନତା ହେଲେ ବଡ଼ ଦୁର୍ଘଟଣା ଘଟିଯାଇପାରେ। କ'ଣ କହୁଛନ୍ତି ଏହି ଗ୍ରାମର ଲୋକମାନେ?
ନାଁଟା କ'ଣ?
ପ୍ରଫୁଲ୍ଲ ମଳିକ।
ଆପଣଙ୍କ ଗାଁରେ କେତେ ଲୋକ ବାସ କରନ୍ତି? ଭୋଟର ସଂଖ୍ୟା କେତେ ଆପଣଙ୍କ ଗାଁରେ?
ଭୋଟର ସଂଖ୍ୟା 75 ହେବେ।
ତ ଆପଣଙ୍କ ଗାଁରେ କ'ଣ ସମସ୍ୟା ଅଛି କହିଲେ?
ସମସ୍ୟା ତ ଏଇଖିଣା ପାଣିର ଅଭାବ ଅଛି ବହୁତ ଆଉ। ପୋଖରୀ ବର୍ତ୍ତମାନ ଶୁଖି ଯାଇଛି।
ଆପଣଙ୍କ ଗାଁରେ କେତେଟା ପୋଖରୀ ଅଛି?
ତିନିଟା ପୋଖରୀ ଅଛି, ହେଲେ ଦିଟା ଶୁଖିଗଲାଣି, ଆଉ ଗୋଟେ ପୋଖରୀ ଅଛି ଆଉ।
ଆପଣ ପାଣି ସମସ୍ୟା ଉପରେ ଆପଣ କହିଲେଣି?
ହଁ।
ସରପଞ୍ଚଙ୍କୁ କହିଛନ୍ତି?
ପଞ୍ଚାୟତରେ କୁହା ହେଇଛି, ସେ କରିବୁ କରିବୁ କଲି କରୁନାହାନ୍ତି, ଆଉ କଣ କରିବୁ?
ଠିକ ଅଛି। ଆପଣଙ୍କ ଗାଁରେ ଯୋଉ ମୁଖ୍ୟ ରାସ୍ତାଟି, କଂକ୍ରିଟ ରାସ୍ତାଟି ପଡୁଛି, ସେଟା କେତେ ବର୍ଷ ହେଲାଣି ଏ ରାସ୍ତାଟା?
ଏଇ ରାସ୍ତାଟା?
ଆଜ୍ଞା।
ହଁ, ହେଇଯିବ 5-7 ବର୍ଷ ଖଣ୍ଡେ ହେଇଯିବ କଣ ଆଉ।
7 ବର୍ଷ। ବର୍ତ୍ତମାନ ରାସ୍ତା ଫାଟିକି ପୁରା ଭାଙ୍ଗିଗଲାଣି।
ସେଇଟା ଫାଟିକି ଭାଙ୍ଗିଗଲାଣି ତ।
ଆପଣ କମ୍ପ୍ଲେନ କରିଥିଲେ?
ହଁ, ପଞ୍ଚାୟତରେ ଦିଆହଉଛି, ସବୁ ବର୍ଷ ଏଇଟା ଦିଆହଉଛି ପଞ୍ଚାୟତରେ।
ହଁ, ତ ଏଇଟା କେତେ ଲକ୍ଷ ଟଙ୍କା କାମ ଆସିଥିଲା?
ଆଜ୍ଞା?
କେତେ ଲକ୍ଷ ଟଙ୍କା କାମ ଆସିଥିଲା?
ଏଇଟା ତ ଏମିତି ଖଣ୍ଡେ ଖଣ୍ଡେ ହେଇଛି, ଏକା ବେଳେ ତ ହେଇନି।
ଆଚ୍ଛା, ହଁ।
ଖଣ୍ଡେ ଖଣ୍ଡେ ହଉଛି, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଏମିତି ଆସୁଛି ଆଉ।
ଆପଣ ଇନ୍ଦିରା ଆବାସ ପାଇଛନ୍ତି?
ହଁ, ମୁଁ ପାଇଛି ଇନ୍ଦିରା ଆବାସ।
15 ଘର ଅଛନ୍ତି, କେତେ ଲୋକ ଇନ୍ଦିରା ଆବାସ ପାଇଛନ୍ତି ଏଥିରୁ?
ଇନ୍ଦିରା ଆବାସ ପ୍ରାୟ ପାଇଯାଇଛନ୍ତି, ଆଉ ଦି ତିନିଟା ଘର ଖଣ୍ଡେ ଅଛନ୍ତି ଆଉ।
ଭତ୍ତା?
ହଁ, ଭତ୍ତା ପାଉଛନ୍ତି।
ସମସ୍ତେ ପାଉଛନ୍ତି। କେବଳ ଆପଣଙ୍କ ଗାଁର ସମସ୍ୟା ହେଲା ପାଣି ଏବଂ ରାସ୍ତା?
ହଁ, ପାଣିକୁ ରାସ୍ତାଟା ଆମର ସମସ୍ୟା ଅଛି, ବଡ ସମସ୍ୟା।
ବର୍ଷା ହେଲେ ଆପଣ କେମିତି ଯିବା ଆସିବା କରୁଛନ୍ତି? ବର୍ଷା ଯଦି ହେଇଗଲା?
ବର୍ଷା ସମୟରେ ଆମକୁ ତ ବେଶୀ ଅସୁବିଧା ପଡୁଛି, ଆଉ ମେଡିକାଲ ବି ଯାଇପାରୁନୁ, ଏଇଟା କାଦୁଅ ରାସ୍ତା, ଆଉ ରାସ୍ତା ନାହିଁ।
ମେଡିକାଲ ନ ଯିବା ଦ୍ୱାରା କଣ ହଉଛି ଆପଣଙ୍କର?
ଆଜ୍ଞା?
ମେଡିକାଲ ନ ଯିବା ଦ୍ୱାରା କଣ ହଉଛି?
ମେଡିକାଲ ଗଲେ ଆମେ ତ ସବୁ ରୋଗ ବାଗ ପାଇଁ ଔଷଧ ପତ୍ର ଆଣିବୁ ନା।
ହଁ, ରାସ୍ତା ଖରାପ ହେଲେ ଆପଣ କଣ କରୁଛନ୍ତି? ମେଡିକାଲ ତ ଯାଇପାରିବେନି ନା, କଣ କରୁଛନ୍ତି ତାର?
ତାର ଇଏ କରୁଛୁ, ନହେଲେ ବାହାର ଏଇ ଯୋଉ ବୁଲା ବିକାଳି ଅଛନ୍ତି, ତାଙ୍କୁ ଡାକୁଛୁ, ଆଉ କଣ କରିବୁ?
କୁଆ କୁଣ୍ଠୁ ନଉଛ ନାଇଁ କି?
ହଁ।
ହଁ, ଠିକ ଅଛି, ଓକେ, ସେତିକି।
ସେହିପରି ଭାବେ ସେ ଗ୍ରାମରେ ଆଉ ଏକ ଦୃଶ୍ୟ, ଜଣେ ବ୍ୟକ୍ତିଙ୍କ ଘର ରାସ୍ତାର ବହୁତ ଦୂରରୁ ସେ ଜଳଜଳ ହୋଇ ଦିଶୁଥିଲା। ଯେବେ କି ସେ ଡାକୁଥିଲେ, ତାହା କହିଲେ ନ ସରେ। ଘରେ ରୁହନ୍ତି ସ୍ୱାମୀ ସ୍ତ୍ରୀ ସହିତ ଦୁଇ ଝିଅ, ମୂଳ ପାତି କରି ଚଳନ୍ତି ଜୀବନ। ଘରେ ଦୁଇ ଝିଅ, ସେଥିମଧ୍ୟରୁ ଜଣେ ବିକଳାଙ୍ଗ। ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ ସେ କ'ଣ କହୁଛନ୍ତି ସେ ଘରର ଲୋକ, ଚାଲନ୍ତୁ ଶୁଣିବା।
ତମ ନାଁଟା କଣ?
ମୋ ନାଁ ରମ୍ଭା ପ୍ରଧାନ।
ତମେ ଏଠି କେତେ ବର୍ଷ ହେଲା ରହିଲଣି?
ଆମେ ରହିଲୁଣି ଏଠି 14-15 ବର୍ଷ ହେଲାଣି।
ବର୍ତ୍ତମାନ ତମ ଘର ଛାତ ନାହିଁ, ଚାଳ ଭାଙ୍ଗି ଯାଇଛି।
କିଛି ନାହିଁ ପରା ଏଠି।
ତ ତମେ କେମିତି ଚଳୁଛ ଏଠି କେମିତି?
ଆଉ କଣ କରିବୁ, ଆଉ ସେମିତି ଚଳୁଛୁ ଏଠି। ଆଉ କଣ, ଝଡ଼ି ବର୍ଷା ହେଲେ ଏମିତି ବସିକି ରହିବ ଏଠି। ଘରେ ସବୁ ପାଣି, କୁଆ ପଥର ଝଡ଼ିକି ସେଦିନ ସବୁ ଘର ଏଇଟା ଭାଙ୍ଗିଗଲା ଏଇଟା।
ତମ ସ୍ୱାମୀ କଣ କରନ୍ତି?
ହେ କଣ ଚାଷ ବାଡ଼ି କରନ୍ତି, ଆଉ ଏଠି କାମ କର୍ମ କରନ୍ତି ଏଠି ଆଉ।
ତମ ସ୍ୱାମୀଙ୍କ ନାଁ କଣ?
ସୁରେନ୍ଦ୍ର ପ୍ରଧାନ।
ଆଉ ତମ ଘର ଉପରେ ଗୋଟେ ମାନେ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ସାଇକେଲ ଥୁଆ ହେଇଛି, ହ୍ୟାଣ୍ଡିକ୍ୟାପ୍ଟ କିଏ ଅଛନ୍ତି?
ହଁ, ସାନ ଝିଅ ଛୋଟ।
ସାନ ଝିଅ।
ହଁ।
ତାକୁ ମିଳୁଛି ସବୁ?
ହଁ, ଭତ୍ତା ମିଳୁଛି।
ଭତ୍ତା ମିଳୁଛି, ଚାଉଳ?
ଚାଉଳ ମିଳୁଛି।
ଏଇ ଘର ପାଇଁ ତମେ ସରକାରଙ୍କୁ ଆବେଦନ କଲଣି?
କେତେ ଥର କହିଲା ଆଜ୍ଞା, ଜାଣିଲେ ଗଲୁନି। ହଁ, ଏଇ ବର୍ଷ ଲକଡାଉନ, ଆଉ ଏନେ ଘର ପାଇଁ କିଛି ଦେବେନି, ଆଉ ଯିବନି।
କିଏ କହୁଛି? କିଏ? କାହାକୁ କହୁଛ ତମେ?
ସରପଞ୍ଚ ତ କହିଲେ ନା, ମୁଁ ଏଇଟା
ସରପଞ୍ଚ ନାଁ କଣ?
ଅନ୍ତରା।
ଆଚ୍ଛା, ଠିକ ଅଛି। ଆପଣଙ୍କ ନାଁଟା?
ଗୋବର୍ଦ୍ଧନ ଜାନି।
ବର୍ତ୍ତମାନ ଆପଣ ପଞ୍ଚାୟତ ନାଁ କଣ?
ପାରାଢିପି ଗ୍ରାମ ପଞ୍ଚାୟତ।
ଆପଣଙ୍କ ଗାଁ ନାଁ?
ଗାଁ ନାଁ ପୋକସଙ୍ଗା।
ଆପଣଙ୍କ ଗାଁରେ କେତେ ଲୋକ ଅଛନ୍ତି?
ଆମ ଗାଁରେ 40 ଘର ବସ୍ତି ଅଛୁ।
ବସ୍ତି କେତେ ଲୋକ, ଜନସଂଖ୍ୟା କେତେ ହେବେ, ଲୋକ ସଂଖ୍ୟା କେତେ?
ଜନସଂଖ୍ୟା ଯାହାହେଲେ 300, ହଁ, 250 ପାଖାପାଖି ହେବ ଆଉ।
ଆମେ ବର୍ତ୍ତମାନ ତୁମ ଗାଁର ରାସ୍ତାର ଅବସ୍ଥା ଦେଖିଲୁ। ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଏଇ ରାସ୍ତା କେତେ ବର୍ଷ ହେଲା ହେଇଛି?
ଏ ବର୍ଷ ହେବାକୁ 4-5 ବର୍ଷ ହେଇଗଲାଣି।
4-5 ବର୍ଷ ହେଲା।
ହଁ।
ବର୍ତ୍ତମାନ ଆପଣଙ୍କ ଗାଁ ରାସ୍ତାରେ ବର୍ତ୍ତମାନ ଗୋଟେ ମାନେ ରାସ୍ତା ଭାଙ୍ଗି ଯାଇଛି, ଆପଣ ଇଲେକ୍ଟ୍ରିକ ପୋଲ ପକେଇଛନ୍ତି।
ତ ଏଇ ସବୁ ସମସ୍ୟା ବିଷୟରେ ଆପଣ ସରପଞ୍ଚ ଜାଣିଛନ୍ତି?
ଜାଣିଛନ୍ତି ଆଜ୍ଞା।
ଆପଣ କହିଛନ୍ତି?
କୁହାହେଇଛି ଆଜ୍ଞା।
କହିଲା ପରେ ସେ କଣ କହିଛନ୍ତି ଆପଣ?
ସେ କାମଟାକୁ ଆଜ୍ଞା କରେଇ ଦଉନାହାନ୍ତି।
କରିଦଉନାହାନ୍ତି। କଣ ପାଇଁ କରିଦଉନାହାନ୍ତି?
ଆମେ ଯେହେତୁ ତାଙ୍କୁ ଭୋଟ ଫୋଟ ଟିକେ ଦେଇନାହୁଁ, ସେଇ ଅନୁସାରେ ଆମକୁ ଚାହୁଁନାହାନ୍ତି ଆଉ।
ଆଚ୍ଛା, କେତେଥର ଅଭିଯୋଗ କଲେଣି?
ହଁ, 4-5 ଥର ଖଣ୍ଡେ ଅଭିଯୋଗ ହେଲାଣି। ଟଙ୍କା କିନ୍ତୁ ସାଙ୍କସନ ହେଇଛି, ଆଉ କାର୍ଯ୍ୟକାରୀ ହେଇପାରୁନି ଆଉ।
କେତେ ଟଙ୍କା ସାଙ୍କସନ ହେଇଛି?
ଆଉ 1.5 ଲକ୍ଷ ହେଇଛି।
କିନ୍ତୁ ସେ କାମ କରୁନାହାନ୍ତି?
ନାଇଁ।
ଜାଣିଛନ୍ତି, କରୁନାହାନ୍ତି। ଠିକ ଅଛି।
ଭୋଟ ନ ଦେଇଥିବାର କଥା ବି ଶୁଣିବାକୁ ମିଳୁଛି ସରପଞ୍ଚଙ୍କ ସ୍ୱାମୀ। ଏଠି ସରପଞ୍ଚଙ୍କ ପ୍ରତିନିଧି ହୋଇଥିଲା ବେଳେ ସେ କହୁଛନ୍ତି, ମୋତେ ତୁମେ ଭୋଟ ଦେଇନ, ଆମେ ତୁମର ଘର କରିବୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଏହି ଗ୍ରାମରେ। ପରାଡିପି ସରପଞ୍ଚଙ୍କ ଅପାରଗତା ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ସରପଞ୍ଚଙ୍କ ଅପାରଗତା ଅଭିଯୋଗ ହୋଇଥିଲେ ମଧ୍ୟ ଏବେ ବି ସେହି ପଞ୍ଚାୟତର ପରାଡିପି, କସିକିଆରୀ, ମାସ୍କବାରି, ଅଭୟପୁର ଭଳି ଗ୍ରାମରେ ରାସ୍ତା, ପାଣି, ଇନ୍ଦିରା ଆବାସକୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ନା ସରପଞ୍ଚ ନା ପ୍ରଶାସନିକ ଅଧିକାରୀ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। କିନ୍ତୁ ଓଡ଼ିଶା ସରକାର ପ୍ରଗତିର ଡେଙ୍ଗୁରା ବାଡ଼େଇ ଓଡ଼ିଶାବାସୀଙ୍କୁ ବୋକା ବନାଉଛନ୍ତି। ନୂଆଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।